ବ୍ରେକ୍ ପରେ ସ୍ୱାଗତ। ଏବେ ଯିବା ପରବର୍ତ୍ତୀ ଖବରକୁ।
ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ ଗଜପତି ଜିଲ୍ଲା ଶାଖା ପକ୍ଷରୁ ଡିପ୍ଲୋମା ଇଞ୍ଜିନିୟରମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ଚରମ ଅବହେଳାର ପ୍ରତିବାଦରେ ସମୂହ ଛୁଟି ଆନ୍ଦୋଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଅବସରରେ ପାରଳାଖେମୁଣ୍ଡିସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗ ଡାକବଙ୍ଗଳାଠାରେ ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟର ସଂଘର ସଭାପତି ଇଞ୍ଜିନିୟର ସିଦ୍ଧାର୍ଥ ତ୍ରିପାଠୀଙ୍କ ସଭାପତିତ୍ୱରେ କେ ଦେଉରୀ ଆଲୋଚନା ବେଳେ ଏକ ଜରୁରୀ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟତଃ କ୍ୟାଡରର ପୁନର୍ଗଠନ, ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ଉଚିତ ନ୍ୟାୟ ମିଳୁନଥିବା ଏବଂ କ୍ୟାବିନେଟ୍ ନିଷ୍ପତ୍ତିକୁ ପଞ୍ଚାୟତରାଜ ବିଭାଗରେ କାର୍ଯ୍ୟକାରୀ କରାଯିବା ବେଳେ ଅହେତୁକ ବିଳମ୍ବ କରାଯାଉଥିବା ସମେତ 5 ଦଫା ଦାବି ଉପରେ ବିସ୍ତୃତ ଆଲୋଚନା କରାଯାଇ ସରକାରଙ୍କ ନୀତିକୁ ତୀବ୍ର ସମାଲୋଚନା କରାଯାଇଥିଲା। ପାରଳାଖେମୁଣ୍ଡିରୁ ଅମିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ସାଇଟ୍ ସେଭର ତରଫରୁ ଚକ୍ଷୁ ଅସ୍ତ୍ରୋପଚାର କକ୍ଷର ଶୁଭାରମ୍ଭ କରାଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବାସୁଦେବ ବେହେରା ଓ ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା ଯୋଗଦାନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ବେହେରା ସମସ୍ତ କକ୍ଷକୁ ପରିଦର୍ଶନ କରିବା ସହିତ ଅତ୍ୟାଧୁନିକ ଯନ୍ତ୍ରାଂଶଗୁଡ଼ିକ ବୁଲି ଦେଖିଥିଲେ। ସାଇଟ୍ ସେଭରର ଏରିଆ ଡିରେକ୍ଟର ସୁଦୀପ୍ତ ମହାନ୍ତି କହିଥିଲେ ଯେ ଏହା ହେଉଛି ଓଡ଼ିଶାର ପ୍ରଥମ ଉପଖଣ୍ଡ ଚିକିତ୍ସାଳୟ, ଯେଉଁଠାରେ ଚକ୍ଷୁ ଅସ୍ତ୍ରୋପଚାର ପାଇଁ ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ। ତତ୍ସହିତ ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡ଼ିବ ନାହିଁ। ପ୍ରୋଗ୍ରାମ ମ୍ୟାନେଜର ଆକବର ମେହବୁବ ଆଲାମ ମଧ୍ୟ ଦର୍ଶାଇଥିଲେ ଯେ ଓଡ଼ିଶାରେ 2017-18 ମସିହାରେ ପ୍ରଥମ ଜିଲ୍ଲା ଭାବେ ଢେଙ୍କାନାଳ ଜିଲ୍ଲାରୁ ସର୍ବାଧିକ 12,059ଟି ଚକ୍ଷୁ ଅସ୍ତ୍ରୋପଚାର କରାଯାଇଛି। ତେଣୁ ଆଗାମୀ ଦିନଗୁଡ଼ିକ ପାଇଁ କାମାକ୍ଷାନଗର ଉପଖଣ୍ଡରେ ଥିବା ଚାରିଗୋଟି ବ୍ଲକ ଏହାଦ୍ୱାରା ଅଧିକ ଉପକୃତ ହୋଇପାରିବେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ରତ୍ନାକର ସାମଲ, ଚକ୍ଷୁ ବିଭାଗର ବରିଷ୍ଠ ଡାକ୍ତର ଅଭିମନ୍ୟୁ ଆଚାର୍ଯ୍ୟଙ୍କ ସମେତ ସମସ୍ତ ଡାକ୍ତର ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଏକାମ୍ର ମିଡିଆ। ବହୁ ଜାକଜମକରେ ଢେଙ୍କାନାଳ ସହରର ଗଣେଶ ପୂଜାର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। ସହରର 33 ଗୋଟି ମେଢ଼ରୁ 31 ଗୋଟି ଏହି ମିଳିତ ଭସାଣିରେ ଭାଗ ନେଇଛନ୍ତି। ଏଥିପାଇଁ ପୋଲିସ ଓ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସକାଳ 9ଟା ସମୟରେ ସମସ୍ତ ମେଢ଼ ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ଏକତ୍ରିତ ହୋଇଥିଲେ। ଏହାପରେ ଲଟେରୀ ମାଧ୍ୟମରେ ସିରିଆଲ ନମ୍ବର କରାଯାଇଥିଲା। ସେହି ସିରିଆଲ ଅନୁଯାୟୀ ସମସ୍ତ ମେଢ଼ ମିଳିତ ଭସାଣିର ଶୋଭାଯାତ୍ରାରେ ଯାଇଛନ୍ତି। ଢେଙ୍କାନାଳରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଏକାମ୍ର ମିଡିଆ। କାମାକ୍ଷାନଗର ଥାନା ବ୍ରାହ୍ମଣିଆ ବାଙ୍କ ମଞ୍ଜୁରୀଠାରୁ ସୁନୀଲ ମିଶ୍ର ନାମକ ଜଣେ ଯୁବକଙ୍କଠାରୁ ବନ୍ଧୁକ ଦେଖାଇ ଭୁଜାଲିରେ ଆକ୍ରମଣ କରି 50,000 ଟଙ୍କା ଲୁଟ୍ କରିଦେଇଛନ୍ତି ଦୁର୍ବୃତ୍ତ। ସୁନୀଲ କଙ୍କଡ଼ାହାଡ଼ ଥାନା ବାଟଗାଁଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏକ ସିଏସ୍ପି ଖୋଲି କାମ କରୁଥିଲେ। ଆଜି ସକାଳେ ସେଠାକୁ ଯିବା ସମୟରେ 3 ଜଣ ଦୁର୍ବୃତ୍ତ ଏକ କଳା ପଲସର ଯୋଗେ ଆସି ବନ୍ଧୁକ ଦେଖାଇବା ସହ ଭୁଜାଲିରେ ତାଙ୍କୁ ହାଣି ଦେଇଥିଲେ, ଯାହାଫଳରେ ତାଙ୍କର କାନ ଓ ହାତରେ କ୍ଷତ ସୃଷ୍ଟି ହୋଇଛି। ଏହାପରେ ଦୁର୍ବୃତ୍ତମାନେ ତାଙ୍କ ନିକଟରୁ 50,000 ଟଙ୍କା ନେଇ ପଳାଇ ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣିଆ ଗାଁରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଏକାମ୍ର ମିଡିଆ। କେନ୍ଦୁଝର ଜିଲ୍ଲା 6 ନମ୍ବର ଜାତୀୟ ରାଜପଥର ତୁରୁମୁଙ୍ଗା ଥାନା ଚେମଣା ଛକ ନିକଟରେ ଅଜଣା ଟ୍ରକ୍ ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମହିଳା ଜଣଙ୍କ ରାସ୍ତାରେ ଚାଲିକରି ଯାଉଥିଲା ବେଳେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେବା ସହ ମୁଣ୍ଡ ଉପରେ ଚଢ଼ି ଯାଇଥିଲା ଓ ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ମହିଳା ହେଲେ ମୟୂରଭଞ୍ଜ ଜିଲ୍ଲାର ଜୁନୁ ମହାରଣା। ଖବର ପାଇ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଚଣ୍ଡୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ। ଭୁବନେଶ୍ୱର ଗୋପବନ୍ଧୁ ମାର୍ଗରେ ଥିବା କୃଷି ଭବନକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ପ୍ରଦୀପ ମହାରଥୀ।
ବର୍ତ୍ତମାନ କୃଷକ ଆସିବ ଗୋଟିଏ ଜାଗାରେ, ଗୋଟିଏ ସ୍ଥାନରେ ସେ ତାର ଅଭିଯୋଗ କରିବ। ଏଠି ଟ୍ରେନିଂ କ୍ୟାମ୍ପ ଏବଂ ଅନ୍ୟାନ୍ୟ କ୍ୟାମ୍ପ ସମସ୍ତ କଥାର ସୁବିଧା ଟଏଲେଟଠୁ ଆରମ୍ଭ କରି, ପାନୀୟ ଜଳଠୁ ଆରମ୍ଭ କରି ଖାଇବା ପିଇବାର ବ୍ୟବସ୍ଥା କରିବା ପାଇଁ କ୍ୟାଣ୍ଟିନ୍ର ବ୍ୟବସ୍ଥା କରାଯାଇଛି ଏବଂ ସମ୍ମିଳନୀ କରାଯାଇଛି, ଯେଉଁଠି ମିଟିଂ ହେବ।
ଓଡ଼ିଶା ସରକାରଙ୍କ ମୁଖ୍ୟ ସଚିବ ଓ ସମସ୍ତ ବିଭାଗୀୟ ପ୍ରମୁଖ ସଚିବ, ସଚିବ, ନିର୍ଦ୍ଦେଶକ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା 400 ଜଣ କୃଷକ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ। ପୋଲିସ ଦ୍ୱାରା ସେବାୟତମାନଙ୍କୁ ବେଆଇନ ଗିରଫଦାରୀକୁ ବିରୋଧ କରି କାକଟପୁର ମା ମଙ୍ଗଳା ମନ୍ଦିରରେ ସେବାୟତ ଓ ଭକ୍ତଙ୍କ ମଧ୍ୟରେ ବିବାଦ ପହଞ୍ଚିଲା ଚରମ ସୀମାରେ। ତିନି ସେବାୟତ ଗିରଫ ହୋଇଥିବାର ପ୍ରତିବାଦ କରି ମଙ୍ଗଳା ମନ୍ଦିରର ଚାରିଦ୍ୱାର ବନ୍ଦ ରଖିଛନ୍ତି ସେବାୟତ ସଂଘ।
ଆମର କୌଣସି ଦାବି ପୂରଣ କରାଯାଇ ନାହିଁ। ଆମେ ଯେଉଁ ଦାବି ଅନଶନ କରିଛୁ, ଏଟା ହେଲା ପୋଲିସର ମନମୁଖୀ କାର୍ଯ୍ୟକ୍ରମ ବିରୋଧରେ ଆମେମାନେ ବର୍ତ୍ତମାନ ଧାରଣା ଦେଇଛୁ।
ଯାହାଫଳରେ ଭକ୍ତ ଓ ପର୍ଯ୍ୟଟକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, Ekamra media. ଓଡ଼ିଶାରେ ସର୍ବାଧିକ ପୌରାଞ୍ଚଳର କାର୍ଯ୍ୟ କରୁଥିଲା ବେଳେ ନୟାଗଡ଼ ପୌରାଞ୍ଚଳରେ ଏହି ଅବଧି ସରିବା ପୂର୍ବରୁ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ ପ୍ରାୟ 5 କୋଟି 58 ଲକ୍ଷ ଟଙ୍କାର ରାସ୍ତା ନିର୍ମାଣ ପାଇଁ ନୟାଗଡ଼ ପୌରବାସୀଙ୍କୁ ଭେଟି ଦେଇ ପୌର ରାସ୍ତାର ଶୁଭାରମ୍ଭ କରିଛନ୍ତି। ଏଥିରେ ପୌରାଞ୍ଚଳର ଶହ ଶହ ବିଜେଡ଼ି ଯୁବ ପ୍ରତିନିଧି ଏକ ବିଶାଳ ଶୋଭାଯାତ୍ରାରେ ବିଧାୟକଙ୍କୁ ଧରି ନୟାଗଡ଼ ସହର ପରିକ୍ରମା କରିଥିଲେ। ବିଧାୟକ ଡକ୍ଟର ଅରୁଣ ସାହୁ କହିଛନ୍ତି ଯେ ନିକଟରେ ନୟାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଯାଇଥିଲା ବେଳେ ସହରବାସୀଙ୍କ ଗମନାଗମନ ପାଇଁ ବ୍ୟବସ୍ଥା କରାଯାଇଛି। ଆଗକୁ ପରିମଳ ବ୍ୟବସ୍ଥା ଏବଂ ପରିବେଶର ସୁରକ୍ଷା ପାଇଁ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ହାତକୁ ନିଆଯିବ। ନୟାଗଡ଼ରୁ ଧର୍ମେନ୍ଦ୍ର କୁମାର ଗୁମାନ ସିଂଙ୍କ ରିପୋର୍ଟ, ଏକାମ୍ର ମିଡିଆ। ପାରଳାଖେମୁଣ୍ଡି କଂଗ୍ରେସ ଭବନଠାରେ ପୂର୍ବତନ ସ୍ୱର୍ଗୀୟ ପାରଳା ବିଧାୟକ ତ୍ରିନାଥ ସାହୁଙ୍କ ନବମ ଶ୍ରାଦ୍ଧବାର୍ଷିକ ପାଳନ ହୋଇଥିଲା। ପ୍ରଥମେ କାଳୀମନ୍ଦିର ଛକଠାରେ ଥିବା ସ୍ୱର୍ଗୀୟ ତ୍ରିନାଥ ସାହୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ କଂଗ୍ରେସ ଭବନରେ ତୈଳ ଚିତ୍ରଠାରେ ପାରଳା ବିଧାୟକ କେ ସୂର୍ଯ୍ୟା ରାଓ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରାଦ୍ଧ ଦିବସ ପାଳନ କରିଥିଲେ। ସ୍ୱର୍ଗୀୟ ସାହୁଙ୍କ ସ୍ମୃତିଚାରଣ ପୂର୍ବକ ବହୁ କଂଗ୍ରେସ ନେତା ଓ କର୍ମୀ ନିଜ ନିଜ ଅଭିଭାଷଣ ରଖିଥିଲେ। ଏହି ସଭାରେ ଜିଲ୍ଲା ସଭାପତି ବିଭୂତି ପାତ୍ର, ନଗର ସଭାପତି ବସନ୍ତ ପଣ୍ଡା, ପିନାକୀ ସାହୁ, ରାମସ୍ୱାମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପାରଳାଖେମୁଣ୍ଡିରୁ ଅମିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ। ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଗଜପତି ଜିଲ୍ଲା ଶାଖା ପକ୍ଷରୁ ପାରଳାଖେମୁଣ୍ଡିଠାରେ ଶତାଧିକ ଗାଁ ସାଥୀ ବିଭିନ୍ନ ଦାବି ନେଇ ଏକ ନୀରବ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ସଂଘ ସଭାପତି ପଞ୍ଚୁ ନାୟକ, ସମ୍ପାଦକ ସନ୍ନ୍ୟାସୀ କାର୍ଜୀ ଏବଂ ଯୁଗ୍ମ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଗଜପତି ଜିଲ୍ଲାର 7 ଗୋଟି ବ୍ଲକ ଅଞ୍ଚଳର ଶତାଧିକ ଗାଁ ସାଥୀ ଏଥିରେ ସାମିଲ ହୋଇଥିଲେ।
20/8/2018 ଗୋଟେ ଚିଠି କରିଛନ୍ତି, ଯେଉଁ ଚିଠିର ଉଦ୍ଦେଶ୍ୟ ଅଛି ଯେ ଆମର ଡାଟାବେସ୍ 2008ରୁ ଯେଉଁ ଗାଁ ସାଥୀମାନେ ଅଛନ୍ତି, ତାଙ୍କର ଡାଟାବେସ୍ ତାଲିକା ମଗିଛନ୍ତି, ପ୍ଲସ୍ କେତେ ପିଲା ଅଛନ୍ତି, ତାଙ୍କ ଶିକ୍ଷାଗତ ଯୋଗ୍ୟତା, ସେମାନେ ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି କି ନାହିଁ, ଏସବୁ ଡାଟାବେସ୍ ମଗିଛନ୍ତି, ଯେଉଁଟାକି ଆମର 20/8 20 ତାରିଖରେ ଆମର ଇଏ ହେଇଛି, ସରକାର ଡେସ୍ପାଚ୍ କରିଛନ୍ତି। ସେଇ ଚିଠିଟା ପ୍ରତି ବ୍ଲକର ବିଡ଼ିଓମାନେ କେମିତି କାର୍ଯ୍ୟକାରୀ କରିବେ, ଆମ ପିଲାମାନେ କେମିତି ତା'ର ସୁବିଧା ପାଇବେ, ଏଇ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଅଛୁ।
ପାରଳାଖେମୁଣ୍ଡିରୁ ଅମିତ ପଟ୍ଟନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ। ପୁରୀ ସାତପଡ଼ା ରାସ୍ତାର ବନ୍ଦାଳ ଛକଠାରେ ବସ୍ ଓଲଟି 25 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ ଅଧିକାଂଶ କେରାଣ୍ଡିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ବେଳେ ଗୁରୁତର ଆହତ 6 ଜଣଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୀରୁ ଆସୁଥିବା ଚନ୍ଦ୍ରମା ବସ୍ର ଚକା ବନ୍ଦାଳ ଛକରେ ଫାଟି ଯାଇଥିଲା। ଫଳରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିବା ଫଳରେ ଯାତ୍ରୀମାନେ ଆହତ ହୋଇଥିଲେ। ଆହତ ଲୋକମାନଙ୍କୁ ସ୍ଥାନୀୟ ଲୋକମାନେ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଆଣିଥିଲେ। ପୁରୀରୁ ବିଜୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ। କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକର ସରପଞ୍ଚ ସଂଘର ନୂଆଖାଇ ଭେଟଭାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସରପଞ୍ଚ ଉପସ୍ଥିତ ରହିଥିଲେ। ଅତିଥି ଭାବରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କିଶୋର କୁମାର ପଣ୍ଡା ଓ WEO Shri Sunil Kumar କର ଯୋଗଦାନ କରିଥିଲେ। ସରପଞ୍ଚମାନଙ୍କ ସୁବିଧା ଅସୁବିଧା କଥା ଏଥିରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ କର୍ଲାମୁଣ୍ଡା ସରପଞ୍ଚ ସଂଘର ସଭାପତି ଶ୍ରୀ ହନୁମାନ ଦାସ ସଭାପତି ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ ଓ ଆଗାମୀ ଦିନରେ ସବୁ ପଞ୍ଚାୟତରେ କିଭଳି ଭାବରେ କାର୍ଯ୍ୟମାନ ସମ୍ପାଦିତ ହେବ ସେ ଉପରେ ଉପଦେଶ ଦେଇଥିଲେ ଓ ସରକାର କିଭଳି ଭାବେ ସରପଞ୍ଚମାନଙ୍କୁ ଅଣଦେଖା କରୁଛନ୍ତି, ମଜୁରିଆମାନଙ୍କଠାରୁ ମଧ୍ୟ ବହୁତ କମ୍ ଭଡ଼ା ଦିଆଯାଉଛି, ସେଥିପାଇଁ ଅତିଶୀଘ୍ର ସରପଞ୍ଚ ମହାସଂଘ ହୋଇଥିବା ଦାବିଗୁଡ଼ିକ ପୂରଣ କରିବାକୁ ଗଣମାଧ୍ୟମ ଆଗରେ ଦାବି କରିଥିଲେ।
ଏବଂ ସିଟିଂ ଫିଜ୍ ଆମକୁ ଅଧିକା କରାଯାଉ, ଯାହାଫଳରେ ରାତି ଦିନ ଆମେ ପରିଶ୍ରମ କରୁଛୁ। ଲୋକ ବି ବହୁତ ଟାଉଟରି କରୁଛନ୍ତି ଏବଂ ଆମକୁ ଉପରେ କରୁଛି। ଏବଂ 2 ନମ୍ବର ପଏଣ୍ଟ ହେଲା, ଆମର 5 ବର୍ଷ ଆମେ ଗଲା ପରେ କୌଣସି ଆମର ଭତ୍ତା କିଛି ନାହିଁ ଏବଂ ଆମ 5 ବର୍ଷ ପରେ ଆମକୁ ଭତ୍ତା ବଢ଼ାଯାଉ, ସିଟିଂ ଫିଜ୍ ବି ବଢ଼ାଯାଉ ଏବଂ ଆମର ଯେନ୍ ଅନାସ୍ଥା ପ୍ରସ୍ତାବ ଗୋଟେ ଅଛି 2 ବର୍ଷ 2.5 ବର୍ଷ ପରେ, ସେ ଅନାସ୍ଥା ପ୍ରସ୍ତାବ ଉଠାଯାଉ। ଏଇସବୁ ଆମ ସରପଞ୍ଚମାନଙ୍କର ସମସ୍ତଙ୍କର ଦାବି। ଏଣୁ ଆଉ କିଛି କହୁନି, ଏତିକି ମୁଁ କହୁଛି।
କର୍ଲାମୁଣ୍ଡାରୁ ଯୁବରାଜ ସାହୁଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ। ମାହାଙ୍ଗା ବ୍ଲକରେ ଫେଲ୍ ମାରିଛି ସରକାରଙ୍କ ବିକାଶମୂଳକ ଯୋଜନା। କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଗାଁର ବିକାଶ ପାଇଁ ଖର୍ଚ୍ଚ ନ ହୋଇ ପଡ଼ି ରହିବା ଅଭିଯୋଗ ହେଉଛି। ନାଁକୁ ମାତ୍ର ପଞ୍ଚାୟତରେ ରହିଛନ୍ତି ସରପଞ୍ଚ, କିନ୍ତୁ ପଲ୍ଲୀସଭା କି ଗ୍ରାମସଭାର ନିଷ୍ପତ୍ତିକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି ବ୍ଲକ ପ୍ରଶାସନ। ଏହାର ପ୍ରତିବାଦରେ ଚାହାପଡ଼ା ମହିଳା ସରପଞ୍ଚ ଧାରଣା ଦେଇଛନ୍ତି ବ୍ଲକରେ।
ଆମର ବ୍ଲକରେ ମାନେ ପଞ୍ଚାୟତ ପାଇଁ ପଇସା ପଡ଼ି ରହିଛି କାମ ପାଇଁ। କିଛି କାମ ଆମର ହେଇଛି, ଯେଉଁଟାକି ଆମର ଜେଇ ତାକୁ ଜେଇ ତାର ବିଲ୍ କରୁନାହାନ୍ତି। ୱାର୍କର ବି କିଛି ହେଇଛି, ଯାହାକି ପୁଣି କରେଇ ଦେଉନାହାନ୍ତି। ଏହାର ତଦନ୍ତ ସେଠି ଦାବି ପୂରଣ କରିବା ପାଇଁ ଆମେ ଏଠାରେ ବସିଛୁ।
ବିଡ଼ିଓ ଶୁଣୁନାହାନ୍ତି, ସରକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଗାଁକୁ ଯାଉନାହାନ୍ତି, କାମ କରିଥିବା ଲୋକେ ପଇସା ପାଉନାହାନ୍ତି କି ବିଲ୍ ହେଉନି କିମ୍ବା ନୂଆ କାର୍ଯ୍ୟାଦେଶ ଦିଆଯାଉନି। 60 ଲକ୍ଷରୁ ଅଧିକ ଟଙ୍କା ଏହି ପଞ୍ଚାୟତ ପାଇଁ ସରକାର ମଞ୍ଜୁର ସତ୍ତ୍ୱେ ଖର୍ଚ୍ଚ କରାଯାଉନି। ଏହାକୁ ପ୍ରତିବାଦ କରି ଆରମ୍ଭ ହୋଇଛି ଧାରଣା ଓ ଆନ୍ଦୋଳନ। ତେବେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ଦେବେ ସରକାର, ଲୋକେ କେବେ ପାଇବେ ସୁଫଳ। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ପଞ୍ଚାୟତ ସମିତି ହାଇସ୍କୁଲଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ସମ୍ବନ୍ଧୀୟ ସେମିନାର ଅନୁଷ୍ଠିତ ହୋଇଯାଇଛି। ବ୍ଲକରେ ଥିବା 14ଟି ହାଇସ୍କୁଲ ମଧ୍ୟରୁ 3 ଗୋଟି ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ବ୍ୟତୀତ ସମସ୍ତ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦେଇ ଔଦ୍ୟୋଗିକ କ୍ରାନ୍ତିର ଚତୁର୍ଥ ଅବସ୍ଥା ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମଟିକୁ ପ୍ରଧାନ ଶିକ୍ଷକ ପ୍ରସନ୍ନ ପ୍ରଧାନଙ୍କ ସଭାପତିତ୍ୱରେ ବ୍ଲକ ଶିକ୍ଷା ଅଧିକାରୀ ଆଲୁମାଲୁ ଭୀମରାଓ ଯୋଗଦେଇ ଉଦ୍ଘାଟନ କରିଥିଲା ବେଳେ ବିଭିନ୍ନ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକମାନେ ଯୋଗ ଦେଇଥିଲେ। କର୍ଲାମୁଣ୍ଡାରୁ ଯୁବରାଜ ସାହୁଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ। ସଂସ୍କାରବାଦୀଙ୍କ ମତ ଅନୁସାରେ ମଣିଷର ଜନ୍ମ ଅଛି ତ ମୃତ୍ୟୁ ନିଶ୍ଚିତ। ଆଉ ଏହି ଜନ୍ମ ମୃତ୍ୟୁକୁ ନେଇ କିଛି ବିଧିବିଧାନ ରହିଆସିଅଛି। ସେହିପରି ମଣିଷର ମୃତ୍ୟୁ ପରେ ଶବଟିକୁ ସମ୍ମାନ ସହ ସତ୍କାର କରିବା ମଣିଷ ସମାଜର ଏକ ପରମ୍ପରା ରହିଆସିଛି। ମାତ୍ର ତାହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। କ୍ରୋଧର ବଶବର୍ତ୍ତୀ ହୋଇ ମୃତ ଝିଅର ଶବକୁ ବାପଘର ଲୋକେ ଶ୍ୱଶୁର ଘର ସମ୍ମୁଖରେ ଶବଦାହ କରିବାକୁ ନେଇ ଉଭୟ ପକ୍ଷରେ ଗଣ୍ଡଗୋଳ ଓ ପରେ ଆପୋଷ ସମାଧାନ ହେବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁର ପଞ୍ଚାୟତର କମାରପାଟଣା ଗ୍ରାମର ମନୁ ଶିଅଳଙ୍କ ପୁଅ ନରହରି ଶିଅଳ ଖନ୍ତାପଡ଼ା ଥାନା ଅନ୍ତର୍ଗତ ମହାରାଜପୁର ପଞ୍ଚାୟତର ବୋଇତା ଗ୍ରାମର ଅକ୍ଷୟ ବେହେରାଙ୍କ ଝିଅ ଉର୍ମିଳା ବେହେରାକୁ ବିବାହ କରିଥିଲେ। ବରଘର ଦାବି ମୁତାବକ ଯୌତୁକ ଦିଆଯାଇଥିଲା। ତେବେ ମଙ୍ଗଳବାର ମଧ୍ୟାହ୍ନରେ ତାଙ୍କ ଝିଅ ଉର୍ମିଳାକୁ ଶ୍ୱଶୁର ଘର ଲୋକେ ପୋଡ଼ି ମାରିଦେଇଥିବା ପରିବାର ପକ୍ଷରୁ ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ସିମୁଳିଆ ପୋଲିସ ପକ୍ଷରୁ ସ୍ୱାମୀ ନରହରି ଶିଅଳକୁ ଗିରଫ କରାଯାଇଛି। ଭଦ୍ରକ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରିବା ସହିତ ପରିବାରବର୍ଗଙ୍କ ଶବ ହସ୍ତାନ୍ତର କରାଯାଇଥିଲା। ମାତ୍ର ପରିବାର ଲୋକେ ଝିଅର ଶବକୁ ପାଇବା ପରେ ନିଜର କ୍ରୋଧକୁ ସମ୍ବରଣ କରିପାରିନଥିଲେ। ଆଉ ସେହି ଶବକୁ ନେଇ ଝିଅ ଉର୍ମିଳାର ଶ୍ୱଶୁରଘର ଗାଁ କମାରପାଟଣାକୁ ନେଇଥିଲେ। ସେଠାରେ ଶ୍ୱଶୁରଘର ଲୋକେ ନୂତନ କରି ପକ୍କା ଗୃହ ନିର୍ମାଣ କରୁଥିବା ଗୃହ ସମ୍ମୁଖରେ ଶବଦାହ କରିବା ସହିତ ଭଙ୍ଗାରୁଜା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗ୍ରାମବାସୀ ବିରୋଧ କରିବାରୁ ଉଭୟ ପକ୍ଷଙ୍କ ରଣାଙ୍ଗନ ସୃଷ୍ଟି ହୋଇଥିଲା। ଖବର ପାଇ ସିମୁଳିଆ ପୋଲିସ ସେଠାରେ ପହଞ୍ଚି ଗଣ୍ଡଗୋଳକୁ ଆୟତ୍ତ କରିବା ସହ ଉଭୟଙ୍କୁ ବୁଝାସୁଝା କରିବା ପରେ ସମାଧାନ ହୋଇଥିଲା। ଉତ୍ତେଜନାକୁ ଆଖି ଆଗରେ ରଖି ସିମୁଳିଆ ପୋଲିସ କଡ଼ା ନିରାପତ୍ତା ବ୍ୟବସ୍ଥା କରିଛନ୍ତି। ସିମୁଳିଆରୁ ପ୍ରଫୁଲ୍ଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ବର୍ତ୍ତମାନ ପାଇଁ ନ୍ୟୁଜ୍ ଡେସ୍କରୁ ଏତିକି। ପୁଣି ଦେଖା ହେବ ନେକ୍ସଟ ବୁଲେଟିନରେ। ଅଧିକ ଜାଣିବା ପାଇଁ ଆମ ଏକାମ୍ର ଟିଭି ଆପ୍ ଡାଉନଲୋଡ୍ କରନ୍ତୁ ପ୍ଲେ ଷ୍ଟୋରରୁ କିମ୍ବା ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।